ଜାଣିଛନ୍ତି ନା ନାଇଁ?
ହଁ, ମୁଁ ଟିକେ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନା ନାଇଁ କିଏ ଆସିଛନ୍ତି? ଶ୍ରଦ୍ଧା, ସମସ୍ତଙ୍କର ଶ୍ରଦ୍ଧା। ତ ମଞ୍ଚକୁ welcome କରିବା। ଇଏ କିଏ ଅଛନ୍ତି? କୁଆଁରୀ ବୋହୂର ମୁଖ୍ୟ ନାୟିକା ମିସ୍ ଶ୍ରଦ୍ଧା। ପ୍ଲିଜ ରିକ୍ୱେଷ୍ଟ କରୁଛି, ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ।
ଆଖିରେ ସପନ ତୋ ଓଠରେ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ।
ସମସ୍ତଙ୍କୁ ମୋର ନମସ୍କାର। ଭାଇ ଆଉ ଭଉଣୀ, କୁନି କୁନି ଛୁଆ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ତ ମୋତେ ଚିହ୍ନି ପାରୁଥିବେ, କୁଆଁରୀ ବୋହୂର ଶ୍ରଦ୍ଧା। ଆଜି କିନ୍ତୁ ମୁଁ ଶାଢ଼ୀ ସିନ୍ଦୁର ପିନ୍ଧିକି ଆସିନି। କେତେବେଳେ ତ ଡିଫରେଣ୍ଟ ଦେଖାଯିବା ଦରକାର ନା, ସେଇଥିପାଇଁ ବୋଧେ ଆପଣମାନେ ମୋତେ ଟିକେ ଚିହ୍ନି ପାରୁନଥିବେ ମୁଁ ଏମିତି ମଡର୍ଣ୍ଣ ଗେଟଅପ୍ରେ ଆସିଛି ବୋଲି। କିନ୍ତୁ ମୁଁ ହିଁ ହେଉଛି କୁଆଁରୀ ବୋହୂର ଶ୍ରଦ୍ଧା। ଜଣା ପଡ଼ିବନି ମୋର, ମୁଁ କେତେଟା ମଡର୍ଣ୍ଣ ଡ୍ରେସ୍ ଟିକଟକ୍ କରିଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ କି ମୁଁ ଶ୍ରଦ୍ଧା। କଣ କହିଲେ? ସୁଭା, ଟିକଟକ୍ ବ୍ୟାନ୍ ହେଇଗଲା? ହଁ, ଆକ୍ଚୁଆଲି ଟିକଟକ୍ ବ୍ୟାନ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଖାଲି ମୁଁ ନୁହଁ, ସବୁ ଝିଅମାନେ ବହୁତ ଦୁଃଖିତ। ନାଇଁ, କାହିଁକି ନା ଆକ୍ଚୁଆଲି ସେ ଟିକଟକ୍ ଆପ୍ ଦ୍ୱାରା ସମସ୍ତେ ସମସ୍ତଙ୍କର ଟ୍ୟାଲେଣ୍ଟ ଦେଖାଉଥିଲେ। ଖାଲି ଆକ୍ଟ୍ରେସ୍ ନୁହଁ, ଗୋଟେ ନର୍ମାଲ ଝିଅ ବି ତା ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ସେ କରିପାରୁଥିଲା। ବଟ୍ ମୁଁ କ'ଣ ଶୁଣିଛି, ବହୁତ ଜଲ୍ଦି ଆସିବ ଟିକଟକ୍ ପୁଣି। 22nd ଏପ୍ରିଲରେ ତାର ନ୍ୟୁ ଭର୍ସନ ଆସୁଛି। ଭଗବାନଙ୍କୁ ପ୍ରେ କର ସେ ଆସୁ ଓଡ଼ିଶାରେ। ଆଉ କ'ଣ ଶୁଣିବେ, ଡାଇଲଗ ନା ଡ୍ୟାନ୍ସ? ଡ୍ୟାନ୍ସ। ଆଚ୍ଛା, ମତେ ଲାଗିଲା ଆପଣମାନେ ମୋ ଡାଇଲଗ ଶୁଣିବେ। ଡ୍ୟାନ୍ସ ଶୁଣିବେ? ଆଗ ଡ୍ୟାନ୍ସ ଦେଖିବେ? I mean, ଆଗ ଡାଇଲଗ, ଆଗ ଡ୍ୟାନ୍ସ, ତାପରେ ଡାଇଲଗ। ଆଚ୍ଛା ହଉ, ତା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଶ୍ରଦ୍ଧାକୁ କେତେ ଭଲ ପାଆନ୍ତି? ଆଚ୍ଛା, ଶ୍ରଦ୍ଧାକୁ ବେଶୀ ଭଲ ପାଆନ୍ତି ନା ସାଇକୁ? ଝିଅମାନେ ସାଇ ନିଶ୍ଚୟ କହିବେ। ଆଚ୍ଛା ହଉ, ମତେ ଲାଗିଲା ଝିଅମାନେ ସବୁବେଳେ ସାଇ ସପୋର୍ଟ କରିବେ। ଆଚ୍ଛା ଭାଇ, ଗୋଟେ ଗୀତ ବଜାନ୍ତୁ। ମୁଁ ଥକିଗଲା ପରେ ଆପଣମାନେ ମୋ ଡାଇଲଗ ଶୁଣିବେ। ଓକେ, ଏବେ ରିସେଣ୍ଟଲି ଗୋଟେ ଯାଇଛି, ମୁଁ ସାଇ ବାବାଙ୍କ ପାଖରେ ନ କାନ୍ଦିକି ଆମର ଯୋଉ ମାନେ କାଳୀ ମାତା ପାଖରେ ମୁଁ କାନ୍ଦିଛି।
ତଥାପି ମତେ ମିଛ କହିବାକୁ ହେଲା। ସତ କହି ଗୋଟେ ଝିଅର ଜୀବନକୁ ମୁଁ ନଷ୍ଟ କରିଥାନ୍ତି କେମିତି? କେମିତି ପଲ୍ଲବୀ ବଦନାମ ହେଇଥାନ୍ତେ, ସେଇଟା ମୁଁ କାହିଁକି ଚାହିଁଥାନ୍ତି? ମୁଁ ସତ, ମୁଁ କାହିଁକି, ମୁଁ ଜାଣିନି ମୁଁ ଠିକ କରିଛି କି ଭୁଲ କରିଛି, କିନ୍ତୁ ମୁଁ ଏତିକି କହିବି, ଏମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଆପଣମାନେ ଏପିସୋଡ ଦେଖିଛନ୍ତି? ଆଚ୍ଛା, ଇଲେକ୍ସନ ଟାଇମ ସିରିଏଲ ଦେଖିବେନି? ହଁ, କାଇଁ? ଆପଣ ସିରିଏଲ ସବୁ, ନ୍ୟୁଜ ସବୁବେଳେ ଦେଖୁଛନ୍ତି, ତାହେଲେ ସିରିଏଲ କାହିଁକି ଦେଖିବେନି? କଣ କହିଲେ? ଶୁଣିପାରୁ? ଆଚ୍ଛା, ହଁ, ସିରିଏଲ ସବୁବେଳେ ଚାଲୁଛି। ହଁ, ଠିକ କହିଲେ ଆପଣ। ହଁ, ମୁଁ ଆଉ ଗୋଟେ ଡାଇଲଗ କହୁଛି। ଯେତେବେଳେ ସାଇ ମତେ ପ୍ରପୋଜ କରିଛନ୍ତି, ଆପଣମାନେ ବୋଧେ ସେ ଏପିସୋଡ ଦେଖିଥିବେ। ହଁ, ସେ ଏପିସୋଡରେ ମୁଁ ସାଇଙ୍କୁ ଜାବଡ଼ା ମାରୁଛି ଆଉ ତାଙ୍କୁ କହୁଛି, ତମେ ଏବେ ଯୋଉ କଥା କହିଲ ସେଇଟା ଲଜ୍ଜିତ ହେଲା ଭଳି କଥା। ସଂସ୍କାର ମଣିଷକୁ କରିଛି କଣ ପାଇଁ ଜାଣିଛ? ସମାଜକୁ ଶୃଙ୍ଖଳିତ କରିବା ପାଇଁ। ଆଉ ଏଇଟା ବି ଗୋଟେ ଶୃଙ୍ଖଳା, ଯାହା ତମେ ବୁଝିକି ବି ବୁଝିବାକୁ ଚେଷ୍ଟା କରୁନ। ତମେ ଆଜି ମତେ ଯାହା ବି କହିଲ, ସେମିତି ତମ ମନରେ ଆସିଲା କେମିତି? ତମେ ମତେ ସେ ସବୁ କଥା କହିବା ପାଇଁ ସାହସ କଲ କେମିତି? ଏଇଟା ଥିଲା ଡାଇଲଗ, ମୁଁ ରାଗିକି କହିଥିଲି ସାଇଙ୍କୁ। ଆକ୍ଚୁଆଲି ଶ୍ରଦ୍ଧା ବି ସାଇଙ୍କୁ ବହୁତ ଭଲ ପାଏ, କିନ୍ତୁ ଯେହେତୁ ସିଏ ବିବେକ ସହିତ ତା ବାହାଘର ହେଇସାରିଛି, ସିଏ ମାନେ ସାଇ ପ୍ରତି ତା ଭଲ ପାଇବାକୁ ଦେଖେଇ ପାରୁନି। ଆଚ୍ଛା, ଶ୍ରଦ୍ଧାର କ୍ୟାରେକ୍ଟରରେ ଆଉ କଣ ଚେଞ୍ଜେସ୍ ଆସିଲେ ଆପଣମାନଙ୍କୁ ଭଲ ଲାଗିବ, ନା ସେ ଯେମିତି ଅଛି ସେମିତି ରହିଲେ ଠିକ? ଶ୍ରଦ୍ଧା ହସିବା ଦରକାର। ଶ୍ରଦ୍ଧା ହସିବ, ଖୁସି ହବ, ସେଇଟା ତ କେବେ ହେଇପାରିବନି। ବୋଧହୁଏ ଯୋଉଦିନ ସେ ସାଇକୁ ପାଇବ ସେଇଦିନ ଖୁସି ହବ। ଆଉ ସାଇକୁ ତ ସେ ପାଇବନି, ସେ ସାଇକୁ ପାଇବନି ଜମା ବି। ଯଦି ଡାଇରେକ୍ଟର ଆମ କଥାରେ ସ୍କ୍ରିପ୍ଟ ଚେଞ୍ଜ କରିଦେଇଥାନ୍ତେ, ତାହେଲେ ଏ ଦୁନିଆରେ ଆଉ ଷ୍ଟୋରି ନଥାନ୍ତା। ଆଉ ଷ୍ଟୋରି ଯଦି ନଥାନ୍ତା, ଲୋକମାନେ ଭଲ ପାଇବେ କେମିତି, ଦେଖିବେ କେମିତି? ଆମେ ଯାହା ବି ଆକ୍ଟିଂ କରୁ, ଯାହା ବି କିଛି କରୁ, ଆମ ନିଜ ପାଇଁ ନାହିଁ, ଆପଣମାନଙ୍କ ପାଇଁ। ଆପଣମାନେ ଦେଖ, ଆପଣମାନେ ଏଣ୍ଟରଟେନ୍ ହୁଅ, ସେଇଥିପାଇଁ ଆମେ କରୁ। ଆଣ୍ଡ ଷ୍ଟୋରି ଲାଇନ୍ ଯାହା ଆସେ ଆମେ ସେୟା କରୁ। କଣ କହିଲେ? ହଁ, ଟାଇଟେଲ ହଉଛି କୁଆଁରୀ ବୋହୂ। ଯଦି ସିଏ ହିରୋ ସହିତ ବାହାଘର ହେଇଗଲା, ତାହେଲେ ସେ କୁଆଁରୀ ବୋହୂ ହେଲା କେମିତି? ତ କୁଆଁରୀ ବୋହୂ ହେଇପାରିବନି ନା। କଣ କହିଲେ? ବିଧବା ବୋହୂ ନୁହଁ। ଆଚ୍ଛା, ଆପଣମାନେ ସେ ବିଧବା କି? ସେ କଣ ବିଧବା? ଶ୍ରଦ୍ଧା ତ ବିଧବା ନୁହଁ, କାହିଁକିନା ଆପଣମାନେ ଦେଖିଛନ୍ତି ସେ ବେହୋସ ହେଇକି ପଡ଼ିଲା ବେଳେ ଠାକୁମା ତା ମଥାରେ ସିନ୍ଦୁର ଲଗେଇଛନ୍ତି, ତ ସେ ବିଧବା ବି ନୁହଁ। କିନ୍ତୁ ଶ୍ରଦ୍ଧା ଜାଣିନି କି ସିଏ ସତରେ ବିବାହିତା କି ଅବିବାହିତା। ସେ ଯୋଉଦିନ ଜାଣିବ, ମେ ବି କିଛି ଚେଞ୍ଜ ଆସିପାରେ, ତା ଜୀବନରେ ଖୁସି ଆସିପାରେ। ବଟ୍ ସିଏ ଯେତେ ଯାଏଁ ଜାଣିନି ତ କିଛି ବି ହେଇପାରିବନି। ହଁ, କଣ କହିଲେ? ଲାଷ୍ଟ ଏପିସୋଡ, ହଁ, ସେଇଟା ବି ହେଇପାରେ, ସେଇଟା ବି ହେଇପାରେ। ଆଉ ଆପଣମାନେ ଚାହାନ୍ତି କି ବିବେକ ରିଟର୍ନ କରନ୍ତୁ, ବିବେକ ଫେରି ଆସନ୍ତୁ?